ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ପରିବହନ ଓ ସଞ୍ଚାଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ କହିବି। ପ୍ରଥମ କ୍ୱେଶ୍ଚନ୍ କ'ଣ? ଜୋକ ଲାଳରେ ଡେସ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ। କ'ଣ କହିଲି? ଜୋକ ଲାଳରେ ଡେସ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ। ଭିଡ଼ିଓକୁ ପୁସ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଏହାର ଆନ୍ସର୍ ହେବ ହିରୁଡ଼ିନ୍, ହିରୁଡ଼ିନ୍। ତାପରେ ଏହାର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଏହାର ଆନ୍ସର୍ ହେବ ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍। ତାପରେ ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚନ୍, ରକ୍ତବର୍ଗ ସମ୍ପର୍କରେ ପ୍ରଥମେ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ତ ଏହାର ଆନ୍ସର୍ ହେବ କାର୍ଲ ଲ୍ୟାଣ୍ଡଷ୍ଟେଇନର। କ'ଣ କହିଲି? କାର୍ଲ ଲ୍ୟାଣ୍ଡଷ୍ଟେଇନର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ'ଣ କହୁଛି ନା ଡେସ୍ ସରି ଲୋହିତ ରକ୍ତ କଣିକାରେ ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଡେସ୍ କୁହାଯାଏ। କ'ଣ କହିଲି? ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେବ ଏଣ୍ଟିଜେନ୍। କ'ଣ? ଏଣ୍ଟିଜେନ୍, ଏଣ୍ଟିଜେନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏହା ହେବ ଆଣ୍ଟିବଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ରକ୍ତ ବର୍ଗକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ? କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ? ଅର୍ଥାତ୍ ସମସ୍ତଙ୍କ ପାଖରୁ ନେଇପାରେ, ତାହା ହେଉଛି AB। ତାପରେ କେଉଁ ରକ୍ତବର୍ଗକୁ ସର୍ବଜନ ଦାତା ବୋଲି କୁହାଯାଏ? ଅର୍ଥାତ୍ ସମସ୍ତଙ୍କୁ ଦେଇପାରେ, କିଏ ଦେଇପାରେ ନା ଓ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶରୀରରେ କେଉଁ ପ୍ରୋଟିନ୍କୁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଶରୀରରେ କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଏହାର ଆନ୍ସର୍ ହେବ ହିପାରିନ୍। କ'ଣ କହିଲି? ହିପାରିନ୍, ହିପାରିନ୍। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କାହା ଦ୍ୱାରା ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାଏ? କାହା ଦ୍ୱାରା ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାଏ? ଏଠାରେ ହେବ ପ୍ଲାଜମାରେ ଥିବା ପ୍ରୋଟିନ୍। ତାପରେ କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନଥାଏ? ଆଣ୍ଟିଜେନ୍ ନଥାଏ ଓ। କେଉଁ ରକ୍ତବର୍ଗରେ ଆଣ୍ଟିବଡି ନଥାଏ? ଏହାର ଆନ୍ସର୍ ହେବ AB। ଆଉ ତାପରେ ଲାଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ, କେଉଁ ରକ୍ତବର୍ଗରେ ଉଭୟ ଆଣ୍ଟିଜେନ୍ ଥାଏ? ଉଭୟ ଅର୍ଥାତ୍ ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି କେଉଁଥିରେ ଥାଏ? ତାହା ହେବ AB।